ରାଜ୍ୟସଭାର ତିନି ଆସନ ପାଇଁ ତିନି ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଏ ସଂକ୍ରାନ୍ତରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଉପସ୍ଥିତ ଅଛନ୍ତି, ରେସିଡେଣ୍ଟ ଏଡିଟର ବିଜନେସ୍ ଷ୍ଟାଣ୍ଡାର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଏବଂ ବୈଷ୍ଣବ ପରିଡ଼ା, ବର୍ତ୍ତମାନ ସମୟରେ ଯିଏ ଯାହାଙ୍କର ରାଜ୍ୟସଭାର ଟର୍ମ ସରିବାକୁ ଯାଉଛି ଏବଂ ଯିଏ ଆଶା ରଖିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଯାଇ ମଧ୍ୟ ଭେଟିଥିଲେ ସାମିଲ ହେବା ପାଇଁ, ତାଙ୍କୁ ପୁଣି ଥରେ ଏକ ସୁଯୋଗ ଦେବା ପାଇଁ। ଏ ସଂକ୍ରାନ୍ତରେ ଆଲୋଚନା ଆମେ ଆରମ୍ଭ କରିବା। ପ୍ରଥମେ ଡକ୍ଟର ପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକୃତରେ ନିଷ୍ପତ୍ତି ଚକିତ କଲା ଭଳି ନିଷ୍ପତ୍ତି କୁହାଯିବ ନା ଏଭଳି ନିଷ୍ପତ୍ତି ଅନୁମାନ କରାଯାଉଥିଲା?
ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଓଡ଼ିଶାରେ ପ୍ରତ୍ୟେକ ଜଣ ଯେଉଁମାନେ ଦେଖୁଛନ୍ତି ଏ ନିଷ୍ପତ୍ତିକୁ, ସେମାନେ ସ୍ୱାଗତ କରୁଛନ୍ତି। ତାର ଦୁଇ ତିନିଟି କାରଣ ରହିଛି। ଯଦି ଆପଣ ସମୟ 2-3 ମିନିଟ୍ ଦେବେ, ମୁଁ ତାକୁ ଉତ୍ଥାପନ କରିବି। ପ୍ରଥମ ବିଷୟ ହେଉଛି, ଏଇ ଯେଉଁ ନିଷ୍ପତ୍ତିରେ ଗୋଟିଏ ଯେଉଁ ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ ଥାଏ, ଆପଣ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ କି ତଟୀୟ ଓଡ଼ିଶା କୁହନ୍ତୁ, ଏ ତିନୋଟି ଯାକ ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟତା ଦେଇଛନ୍ତି। ଏବଂ ଦକ୍ଷିଣ ଓଡ଼ିଶାରୁ ଆପଣଙ୍କର ଶ୍ରୀ ରାଓ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ଶ୍ରୀ ପ୍ରସନ୍ନାଚାର୍ଯ୍ୟ ଅଛନ୍ତି ଏବଂ ଆପଣ କୋଷ୍ଟାଲ ଓଡ଼ିଶାରୁ ଶ୍ରୀ ବିଷ୍ଣୁ ଦାସ ଅଛନ୍ତି। ଦ୍ୱିତୀୟରେ, ଯେଉଁ ବ୍ୟକ୍ତିମାନଙ୍କୁ ସେ ନୋମିନେଟ୍ କରିଛନ୍ତି, ସେମାନଙ୍କର ଅନେକ ବର୍ଷର ଦଶନ୍ଧି ଧରିକିରି ତାଙ୍କର ଅଭିଜ୍ଞତା ରହିଛି। ତୃତୀୟରେ, ଯେଉଁମାନେ ଏଇ ପଦବୀ ପାଇଛନ୍ତି, ସେମାନେ କେତେ ଦୂର କାର୍ଯ୍ୟ କରିପାରିବେ ରାଜ୍ୟସଭାରେ, ଏ ବିଷୟରେ ସବୁବେଳେ ଆମର ବିତର୍କ ହେଇଥାଏ। ଆପଣ ଆଜି ମଧ୍ୟ ଗ୍ରହଣ କରିବେ, ଏଇ ଯେଉଁ ତିନି ଜଣ ବ୍ୟକ୍ତି ଯାଇଛନ୍ତି, ଆପଣ ନିଜେ ଅନୁଭବ କରିପାରୁଥିବେ ତାଙ୍କର ଦକ୍ଷତା ଏତେ ଉଚ୍ଚ କୋଟିର ଯେ ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି ସେଇଟାକୁ ସାଧନ କରିବା ପାଇଁ ଏବଂ ଆମର ହକ୍ ଦାବି ପାଇଁ ଦିଲ୍ଲୀରେ ସେମାନେ ସ୍ପଷ୍ଟ ଭାବରେ, ଭଲ ଭାବରେ ସେଟାକୁ ଉତ୍ଥାପନ କରିପାରିବେ। ଯଦି ଏହାକୁ ଆପଣ ଦେଖିବେ, ତର୍ଜମା କରିବା, ଅଲଗା ସେଗମେଣ୍ଟରେ ଆମେ ତର୍ଜମା କରିବା, କିନ୍ତୁ ଓଭରଅଲ୍ ଯଦି ଆପଣ ଦେଖିବେ, ଏହା ଏକ ଅତି welcome step, ଏହା ଏକ ଅତି ଶୁଭଙ୍କର ବିଷୟ। ଏବଂ ଯେଉଁ ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା ନୋମିନେଟ୍ କରିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଆଗାମୀ ଦିନମାନଙ୍କରେ ଓଡ଼ିଶାକୁ ଆହୁରି ଲାଭାନ୍ୱିତ କରିବ।
ଓକେ, ମୁଁ ଏ ସଂକ୍ରାନ୍ତରେ ବିତର୍କ ଆଗକୁ କରିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ନିଶ୍ଚୟ ନିଷ୍ପତ୍ତି ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି ନା ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ଅନୁମାନ କରାଯାଉଥିଲା?
ନାଇଁ, ଦେଖନ୍ତୁ, ଆଶ୍ଚର୍ଯ୍ୟ କଲା ଭଳିଆ କିଛି ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯଦି ଇଏ କହୁଥିଲେ ଯେ ଏଇ ତିନିଟା କାରଣ ପାଇଁ କରା, ମୁଁ ଭାବୁଛି କେଉଁ କାରଣ ଯେ ଆଉ ତିନି ଜଣଙ୍କୁ ନବୀନ ପଟ୍ଟନାୟକ ଆଜି ନମିନେଟ୍ କରିଥାନ୍ତେ, ତାଙ୍କୁ କ'ଣ ନିନ୍ଦା କରିଥାନ୍ତେ ଇଏ? ସିଏ କହିଥାନ୍ତେ ସେ ବି ସ୍ୱାଗତ ଯୋଗ୍ୟ। କାହିଁକିନା ଆକୁ ପ୍ରଶ୍ନ ହିଁ ଉଠୁନି, କାରଣ ନବୀନ ପଟ୍ଟନାୟକ ସିଲେକ୍ଟ କରନ୍ତି, ସେ କାହା ସହିତ ଆଲୋଚନା କରିବା ପ୍ରଶ୍ନ ଉଠୁନି। ଏବଂ ସିଏ ଏଥର ଯେଉଁ କରିଛନ୍ତି, କିନ୍ତୁ ଗୋଟିଏ କଥା ତା ଭିତରେ ରହୁଛି ନିଶ୍ଚିତ ଭାବରେ, ଯେଉଁ ପୁରୁଖା ଲୋକମାନଙ୍କୁ ଦେଇଛନ୍ତି ଯେ ବିଜୁ ଶତବାର୍ଷିକୀ ବର୍ଷ, ଆମେ ପୁରୁଣା ଲୋକମାନଙ୍କୁ ଦଳ ଭିତରେ ଦେଉଛୁ ପ୍ରାଧାନ୍ୟ। ଯେଉଁମାନେ କହୁଥିଲେ ଯୁବଗୋଷ୍ଠୀ ପ୍ରାଧାନ୍ୟ ବଢ଼ିଗଲା ହେଇଗଲା, ସେଇଟା ଗୋଟେ ଉଡ଼େଇଛନ୍ତି। ଏବଂ ବିଭିନ୍ନ ରିଜିଅନ୍ ଯେଉଁ ବିଭିନ୍ନ ସମୟରେ ଯେତେବେଳେ ଦିଆଯାଏ, ବିଭିନ୍ନ ରିଜିଅନ୍ ଦେଖାଯାଏ। ଆଜି ପ୍ରଥମ ଥର ପାଇଁ ହେଲା ତା ନୁହେଁ, ବିଭିନ୍ନ ରିଜିଅନ୍ ଦେଖି ସବୁବେଳେ ଦିଆଯାଏ। ତ ସେଇ ଦୃଷ୍ଟିରୁ ଦେଖିଲେ ଏମାନେ ଯେ ରାଜ୍ୟସଭାରେ କି ପ୍ରସନ୍ନ ଆଚାର୍ଯ୍ୟ ଆଗରୁ ଲୋକସଭାର ଅଭିଜ୍ଞତା ଥିଲା, ସିଏ ହୁଏତ ରାଜ୍ୟସଭାରେ ଆପଣଙ୍କର କିଛି ରାଜ୍ୟର ସ୍ୱାର୍ଥ, ଦଳର ସ୍ୱାର୍ଥ କରିପାରିବେ। କିନ୍ତୁ ଅନ୍ୟ ଦୁଇ ଜଣଙ୍କ ବିଷୟରେ ପ୍ରଶ୍ନବାଚୀ ତଥାପି ରହିଛି। ଯଦି ବିଷ୍ଣୁ ଦାସଙ୍କର ବିଧାନସଭାରେ ବହୁତ ଅଭିଜ୍ଞତା ଅଛି, କିନ୍ତୁ ପାର୍ଲାମେଣ୍ଟ ତାଙ୍କ ପରଫର୍ମାନ୍ସ ନେଇ ନିଶ୍ଚୟ ପ୍ରଶ୍ନବାଚୀ ରହିଛି।
ଗୋଟେ ରାଜନୈତିକ ବାଧ୍ୟବାଧକତା ଭିତରେ ଏଭଳି ଗୋଟେ ନିଷ୍ପତ୍ତି ବୋଲି କୁହାଯିବ କି?
ନାଇଁ, ରାଜନୈତିକ ବାଧ୍ୟବାଧକତା ନୁହଁ। କଥା ହେଉଛି ନବୀନ ପଟ୍ଟନାୟକ ଏଇ ଯେଉଁ ଦୃଷ୍ଟିକୋଣ ଗଲେ, ଏବଂ ବଡ଼ କଥା ହେଉଛି ତିନି ଜଣ, କିନ୍ତୁ ଗୋଟିଏ କଥା ତାଙ୍କ ବିଷୟରେ ସମାନ, ବିଷ୍ଣୁ ଦାସ ହୁଅନ୍ତୁ ବା ରାଓଙ୍କ କ୍ଷେତ୍ରରେ ହୁଅନ୍ତୁ, ସେମାନେ ସଂଗଠନର ଲୋକ। ସାଂଗଠନିକ ଶକ୍ତି ସେମାନଙ୍କର ଅଛି, କିନ୍ତୁ ପାର୍ଲାମେଣ୍ଟରେ କେତେ ଦୂର ରାଜ୍ୟର ସ୍ୱାର୍ଥ ସାଧନ କରିବେ? କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ପଠେଇଛି ରାଜ୍ୟସଭାକୁ ଦେଖନ୍ତୁ, ଦିଲ୍ଲୀପ ତିର୍କୀ ହେଉଛନ୍ତି, ବିଜେଡି କିଛି ଛୋଟିଆ ଦଳ ନୁହେଁ। ବର୍ତ୍ତମାନ ରାଜ୍ୟସଭାରେ 9 ଜଣ ସଦସ୍ୟ, ମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଯାଏ, 9 ଜଣ ସଦସ୍ୟଙ୍କ ଦଳ କିଛି କମ୍ କଥା ନୁହେଁ। ଆର ନେତା କିଏ ନା ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ କ୍ରୀଡ଼ାରେ ବହୁତ ନାମ ଥାଇପାରେ,
କିନ୍ତୁ ରାଜନୈତିକ ଅଭିଜ୍ଞତାକୁ ନେଇ ଗୋଟେ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି
ପାର୍ଲାମେଣ୍ଟ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ପରଫର୍ମାନ୍ସ ଦେଖନ୍ତୁ ଏବଂ ଅନ୍ୟ ରିଜନାଲ ପାର୍ଟିକି ଦେଖନ୍ତୁ, ଯେମିତି ତୃଣମୂଳ କଂଗ୍ରେସ ବା ଯୋଉ ଅନ୍ୟ ରିଜନାଲ ପାର୍ଟି, ସେ କାହାକୁ ପଠାଉଛନ୍ତି ରାଜ୍ୟସଭା?
ବର୍ତ୍ତମାନ ସମୟରେ ଏଇଟା ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେତେବେଳେ ଅଭିଜ୍ଞ ନେତାମାନେ ଯାଉଛନ୍ତି, ସେତେବେଳେ ଜଣେ ଜୁନିୟର ନେତା, ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଅଛନ୍ତି ରାଜ୍ୟସଭାରେ ଦିଲ୍ଲୀପ ତିର୍କୀ, ତାଙ୍କ ଅଧୀନରେ କାମ କରିବାକୁ ପଡିବ ନା କିଛି ଅଦଳ ବଦଳ ହେଇଯାଇପାରେ?
ଯୋଉମାନେ ରାଜ୍ୟସଭାରେ ବକ୍ତବ୍ୟ ରଖିପାରିବେ, ଯୋଉମାନେ କଥା ରଖିପାରିବେ। ଆଗରୁ ଦେଖନ୍ତୁ ଏଉ ସିଂହ ଗଲେଣି, ତାଙ୍କର କିଛି ପରିବର୍ତ୍ତନ ହେଇନି। ମୁଁ ଭାବୁଛି ବର୍ତ୍ତମାନ ନିଶ୍ଚୟ କରିବେ, କରିବାକୁ ବାଧ୍ୟ ହେବେ, କରିବା ଉଚିତ ମଧ୍ୟ। କାରଣ ଦେଖନ୍ତୁ, ରାଜ୍ୟସଭାଟା ବର୍ତ୍ତମାନ ଲୋକସଭା ଅପେକ୍ଷା ରାଜ୍ୟସଭାର ଗୁରୁତ୍ୱ ବଢ଼ିଯାଇଛି। ଏଇସା ବଢ଼ିଯାଇଛି ନା ସରକାରଙ୍କ ସେଠି ସଂଖ୍ୟାଗରିଷ୍ଠତା ନାହିଁ ଏବଂ ରାଜ୍ୟସଭାରେ ପ୍ରତ୍ୟେକ ଗ୍ରୁପର ଗୋଟେ ବୟସ ଯେ ରାଜ୍ୟର କିଛି କରିବାକୁ ହେଲେ ରାଜ୍ୟସଭା ହେଉଛି ଗୋଟେ ବଡ଼ ମାଧ୍ୟମ ବର୍ତ୍ତମାନ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଭାବୁଛି ବିଜେଡି ସେଇ ଦୃଷ୍ଟିରୁ କିଛି କରୁନି।
ଡକ୍ଟର ପାତ୍ର, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ୟାର ଉତ୍ତର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଗତ କିଛି ଦିନ ଭିତରେ ଯେଉଁ ବିବାଦ ଚାଲିଥିଲା, ଯେ ପ୍ରକୃତରେ ଦଳରେ କନିଷ୍ଠମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ସେମାନଙ୍କ ହାତରେ ରହୁଛି, ଏଠି ବରିଷ୍ଠମାନଙ୍କୁ ପଚରାଯାଉ ନାହିଁ, ବରିଷ୍ଠମାନଙ୍କୁ ଏଠି ଅଲୋଡ଼ା ଭାବରେ ଦେଖାଯାଉଛି। ଏଭଳି ଗୋଟିଏ ମାନସିକତାକୁ ଦୂର କରିବା ପାଇଁ ମେସେଜ ଦେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ବିଜୁ ଅମଳର ତିନି ଜଣ ନେତାଙ୍କୁ ଆଣି ଗୁରୁତ୍ୱ ଦିଆଗଲା ଏବଂ ରାଜ୍ୟସଭାକୁ ପଠାଗଲା। ପ୍ରସନ୍ନ ଆଚାର୍ଯ୍ୟ 1990ରେ ଜିତି ଆସିଥିଲେ, ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ। ବିଷ୍ଣୁ ଦାସ ସେଇ 1990ରେ ଜିତିଲେ, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଯଦିଓ ଭାସ୍କର ରାଓ ତାଙ୍କର ଦୀର୍ଘଦିନ ରାଜନୈତିକ ଅଭିଜ୍ଞତା ଜନତା ଦଳରେ ଏବଂ ବିଜୁ ଜନତା ଦଳରେ।
40 ବର୍ଷ।
ନାଇଁ, ପ୍ରଥମ ବିଷୟ ହେଉଛି ଯୋଉ ତିନି ଜଣ ବ୍ୟକ୍ତି ବିଶେଷ ଏଇ ସିଟ୍ ଗୁଡ଼ିକୁ ଖାଲି ଭ୍ୟାକେଟ୍ କଲେ, ସେମାନେ କ'ଣ କନିଷ୍ଠ କି ଥିଲେ କି?
ଆଚ୍ଛା।
ଯେଉଁମାନେ ଥିଲେ, ଧରନ୍ତୁ ଶ୍ରୀ ପ୍ୟାରୀମୋହନ ମହାପାତ୍ର ଥିଲେ କିମ୍ବା ଶ୍ରୀ ବୈଷ୍ଣବ ପରିଡ଼ା ଥିଲେ କିମ୍ବା ଶ୍ରୀ ଭୂପିନ୍ଦର ସିଂ ଥିଲେ, ଏମାନେ ସମସ୍ତ ବରିଷ୍ଠ ନେତା ଥିଲେ। ଏଇ ଯୋଉ ବାରମ୍ବାର ଆପଣମାନେ ଗଣମାଧ୍ୟମରେ ଗୋଟେ ବିତର୍କ ଆରମ୍ଭ କରୁଛନ୍ତି କନିଷ୍ଠ ବନାମ ବରିଷ୍ଠ, ଏହାର କୌଣସି ସୁଯୋଗ ନାହିଁ କିମ୍ବା ଏ ପ୍ରକାର କୌଣସି ସ୍ଥିତି ବିଜୁ ଜନତା ଦଳ ନାହିଁ। ଏ ପ୍ରକାର ଡିବେଟ୍ କରିବା ପାଇଁ ଭଲ କଥା, କିନ୍ତୁ ଯଦି ଆପଣ ଦେଖିବେ, ସେ ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ, ଆମର ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛି। ସେ ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ, ସମସ୍ତେ ମିଳିକିରି ଏକା ସାଙ୍ଗରେ ଆମେ କାର୍ଯ୍ୟ କରୁଛୁ।
ୟାକୁ ବାଲାନ୍ସିଂ ଆକ୍ଟ କୁହାଯିବ କି ଡକ୍ଟର?
ବାଲାନ୍ସିଂ କାହିଁକି? ଓଡ଼ିଶାର ଯୋଉ ଦାବି ଅଛି, ହକ୍ ଅଛି, ସେଇଟାକୁ ନେଇକିରି ରାଜ୍ୟସଭାରେ ଯୋଉମାନେ ଉପସ୍ଥାପନ କରିପାରିବେ, ସେ ପ୍ରକାର ତିନି ଜଣ ବ୍ୟକ୍ତିଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
କିନ୍ତୁ ରାଜ୍ୟସଭାର ପରଫର୍ମାନ୍ସକୁ ଆମେ ଡକ୍ଟର ପାତ୍ର ଦେଖିବା, ଯଦିଓ ବିଭିନ୍ନ ଅଞ୍ଚଳରୁ ଯାଆନ୍ତୁ, ବିଭିନ୍ନ କ୍ଷେତ୍ରରୁ ଯାଆନ୍ତୁ, ଏଥିରେ କୌଣସି ପ୍ରକାର କାହାର ଡାଉଟ୍ ନଥାଏ। ପ୍ରଶ୍ନ ଉଠେ ରାଜ୍ୟର ସ୍ୱାର୍ଥକୁ ଏମାନେ ପାର୍ଲାମେଣ୍ଟରେ ପ୍ରତିଧ୍ୱନିତ କରିପାରନ୍ତି ନା କରିପାରନ୍ତି ନାହିଁ। ରାଜ୍ୟସଭାର ପରଫର୍ମାନ୍ସକୁ ଦେଖିଲେ ତାକୁ ଗୋଟେ ବଡ଼ ଧରଣର ପ୍ରଶ୍ନବାଚୀ ସେଥିରେ ଲାଗିଯାଏ। ରାଜନୈତିକ ବାଧ୍ୟବାଧକତା କିମ୍ବା ରାଜନୈତିକ ଫାଇଦା ପାଇଁ ଗୋଟେ ଦଳ ନିଷ୍ପତ୍ତି ନେବ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। କିନ୍ତୁ ସେଠି ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ପ୍ରସଙ୍ଗ ଉଠାଇବାରେ ନେତାମାନେ ପଛରେ ରହିଯାଆନ୍ତି।
ନାଇଁ, ଜମା ପ୍ରସଙ୍ଗ ଆପଣ ଦେଖନ୍ତୁ, ଅସୁବିଧା କ'ଣ ହଉଛି, ଯେହେତୁ ଆମର ସଂଖ୍ୟା ବେଶୀ ଅଛି, 20 ଜଣ ସାଂସଦ ଅଛନ୍ତି ଲୋକସଭାରେ, ସେଇଠି କିଛି ବି କାର୍ଯ୍ୟ ହେଲା ମାନେ ଆପଣମାନଙ୍କ ଆଖି ଦୃଶିଆ ହୁଏ। ଯେହେତୁ ଆମ ସଂଖ୍ୟା ସେଇଠି କମ ଅଛି, ସେଥିପାଇଁ ଦୁଇ ତିନି ଜଣ ଚାରି ଜଣ କହିଲେ ବି ଆପଣଙ୍କ ସେଟା ଆଖି ଦୃଶିଆ ହୁଏ ନାହିଁ। ସୋ ରାଜ୍ୟସଭା ହଉ କି ଲୋକସଭା ହଉ, ଉଚିତ ସମୟରେ ଉଚିତ କାର୍ଯ୍ୟ ନିଷ୍ଠାପର ଭାବରେ କରାଯାଉଛି। ଏଥିରେ ଗୋଟେ ପ୍ରସଙ୍ଗ ନେବି। ପୋଲାଭରମରେ ଯେତେବେଳେ ପ୍ରସଙ୍ଗ ଆସିଥିଲା, ଆପଣ ଦେଖିଥିଲେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମାନ୍ୟବର ସାଂସଦ ମାନେ ଏଗୁଡ଼ିକୁ ଉପସ୍ଥାପନ କରିଥିଲେ। ଏଇ ଯୋଉ ଗୋଟେ ବାରମ୍ବାର ଚର୍ଚ୍ଚାର ବିଷୟ ଆସୁଛି କି ରାଜ୍ୟସଭାରେ ଏଇଟା ହଉନାହିଁ, ଆମର ସେଇଠି ଶକ୍ତି କମ ଅଛି, ଆମର 6 ଜଣ ସାଂସଦ, ଅବିକା ଧରନ୍ତୁ 8 ଜଣ ଅବିକା ହେବେ, ଇଣ୍ଡିପେଣ୍ଡେଣ୍ଟ ସାଂସଦଙ୍କୁ 9 ଜଣ, ମାନେ ମୁଁ କହୁଛି ଇଣ୍ଡିପେଣ୍ଡେଣ୍ଟ ସାଂସଦଙ୍କୁ ଛାଡ଼ିଦେଲେ ଆପଣଙ୍କ 8 ଜଣ ସାଂସଦ ହେବେ।
ଆପଣଙ୍କର 9 ଜଣ ହେବେ।
ସୋ କହିବାର ହଉଛି କି 6-7 ଜଣ ଯୋଉ ଆମ ସାଂସଦ ଥିଲେ, ଯୋଉମାନେ ଆକ୍ଟିଭଲି ବିଜୁ ଜନତା ଦଳର ସାଂସଦ କହିହବ, ପ୍ୟାରୀବାବୁଙ୍କୁ ତ ସେଥିରେ ଗଣି ହବ ନାହିଁ। ତ ଏଇ ଯୋଉ 7 ଜଣ ସାଂସଦ ଥିଲେ, 7 ଜଣ ବନାମ ଧରନ୍ତୁ 20 ଜଣ ଆପଣଙ୍କର ସାଂସଦରେ ଅଛନ୍ତି। ସୋ ଯେତେବେଳେ ଡିବେଟ୍ ହୁଏ, ସୋ ନ୍ୟାଚୁରାଲି ଆପଣ ଦେଖିବେ 20 ଜଣ ସାଂସଦ ଯୋଉ ଅଛନ୍ତି ଲୋକସଭାରେ, ତାଙ୍କର ନମ୍ବର ଅଫ ଷ୍ଟ୍ରେନ୍ଥ ବଢିବାରୁ ସେମାନଙ୍କ ପାର୍ଟିସିପେସନ ବେଶୀ ଦୁଶେ।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣ ଏ ନିଷ୍ପତ୍ତିକୁ କେମିତି ଅନୁଶୀଳନ କରନ୍ତି? ଏଭଳି ଗୋଟିଏ ନିଷ୍ପତ୍ତି କୁହାଯିବ କି ଦଳ ଭିତରେ ଦଳକୁ ରାଜନୈତିକ ଫାଇଦା ଦେବା ପାଇଁ ପଞ୍ଚାୟତ ନିର୍ବାଚନ ଆଗରୁ ଗୋଟିଏ ନିଷ୍ପତ୍ତି ଉଦ୍ଦିଷ୍ଟ ବୋଲି କୁହାଯିବ, ନା ୟା ପଛରେ ଅଲଗା କିଛି ଦିଗ ରହୁଛି?
ୟା ପଛରେ ତ ଗୋଟେ କାରଣ ନାହିଁ। ୟା ଫଳରେ ପ୍ରଥମ କଥା ହେଲା ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ସୁସଂଗଠିତ ବୋଲି ପ୍ରମାଣିତ କରିବା ପାଇଁ ଏବଂ ଦଳର ସମସ୍ତଙ୍କଠୁ ମ୍ୟାକ୍ସିମମ୍ ଫାଇଦା ହାସଲ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। ତା ଛଡ଼ା ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଇଣ୍ଟରନାଲ ସ୍କ୍ୱାବଲ୍ସ ଚାଲିଛି, ସେଇଟାକୁ ଗୋଟେ ମାନେ ସେଇ ଜିନିଷଟାକୁ ପ୍ରଶମିତ କରିବା ପାଇଁ ଏଇଟା ହେଲା ଗୋଟେ ଉଦ୍ୟମ। ଏବଂ ୟା ଫଳରେ ଯେଉଁ ତିନି ଜଣଙ୍କୁ ସେ ବାଛିଲେ ବିଭିନ୍ନ ଅଞ୍ଚଳର ଏବଂ ସେଥି ଭିତରେ ଅଭିଜ୍ଞ ବି ଅଛନ୍ତି, ଏବଂ ଯେଉଁ ଆଗରୁ ଯେଉଁ ନବୀନଙ୍କର କୁହାଯାଉଥିଲା ଯେ ନବୀନ ବାବୁ ସେ ସବୁବେଳେ ଟ୍ରାନ୍ସପରେନ୍ସିଟାକୁ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ବିଷ୍ଣୁ ଦାସଙ୍କ ପାଖରେ ସେଇଟାକୁ ବି ଉତ୍ସର୍ଗୀକୃତ ସେ କଲେ, ମାନେ ସେଇଟାକୁ ସେ ପୁରା ଭୁଲିଗଲେ ଯେ ବିଷ୍ଣୁ ଦାସ ବିଧାନସଭାରୁ ଏବଂ ଇଏ ସରି ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଇଥିଲେ, କାରଣ ତାଙ୍କ ଯେଉଁ ପୁଅର ମାର୍କସ ସ୍କାମ୍ ନେଇକରି। ସେଭଳି ଜଣେ ଲୋକଙ୍କୁ ସେ ପୁଣି ରାଜ୍ୟସଭାକୁ ପଠାଇଲେ। ତେଣୁକରି ନବୀନଙ୍କର କଥା ଆଉ କାମ ଭିତରେ ଅନେକ ସମୟରେ ବହୁତ ପାର୍ଥକ୍ୟ ଦେଖାଯାଉଛି। ତେଣୁ ଏ ଫଳରେ ବିଷ୍ଣୁ ଦାସଙ୍କୁ ନେଇକରି ସେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଦଳର, ନିର୍ଦ୍ଦିଷ୍ଟ ଅଞ୍ଚଳର, ନିର୍ଦ୍ଦିଷ୍ଟ ଜାତିର ଲୋକଙ୍କୁ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଲୋକ ପ୍ରଶଂସା କରୁଛନ୍ତି। ସେଇଟା ଗୋଟେ ଭିନ୍ନ କଥା।
ପ୍ରକୃତରେ ରାଜନୀତିରେ ତ ସେ ଆବଶ୍ୟକତା ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ। ଗୋଟିଏ ଦଳ ଯଦି ସଂଗଠିତ ହୋଇ ଭୋଟ ପାଇବାକୁ ଚାହୁଁଛି, ପ୍ରତ୍ୟେକ ବର୍ଗର ଲୋକଙ୍କ ଠାରୁ ପ୍ରତ୍ୟେକ ଅଞ୍ଚଳର ଲୋକଙ୍କୁ ଯଦି ସନ୍ତୁଷ୍ଟ କରାଯାଏ, ତାହେଲେ ଭୋଟ ରାଜନୀତିରେ ତାହା ଫରକ ଆଣିପାରେ। ବିଷ୍ଣୁ ଦାସଙ୍କ କ୍ଷେତ୍ରରେ ତାହା ହେଲା ବୋଲି ଆମେ କହିପାରିବା କି? ଦଳିତ ବର୍ଗର ଲୋକ, ଜଗତସିଂହପୁରରୁ ଦୁଇ ଜଣ କଂଗ୍ରେସର ସାଂସଦ, ଜଣେ ବିଧାନସଭାକୁ ଆସୁଛନ୍ତି, ଜଣେ ରାଜ୍ୟସଭା ସାଂସଦ ଅଛନ୍ତି, ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ। ତାଙ୍କୁ ବ୍ରେକ୍ ଲଗାଇବାକୁ ହେଲେ ଆଉ ଜଣେ ପାୱାରଫୁଲ ଲୋକ ଦରକାର, ସେ ହେଉଛନ୍ତି ବିଷ୍ଣୁ ଦାସ କି?
ହଁ, ସେଇଟା ତ ସାଧାରଣ ଆଲୋଚିତ ହେଉଛି। ଏବଂ ଗୋଟେ କଥା ଯେଉଁ ଆମେ କହୁଛେ ଯେ ଡକ୍ଟର ରାଉତଙ୍କୁ ବ୍ରେକ୍ ଲଗାଇବା ପାଇଁ ବିଷ୍ଣୁ ଦାସଙ୍କୁ ଅଣାଯାଇଛି ବୋଲି, ବିଷ୍ଣୁ ଦାସ ତା ଆଗରୁ ଥିଲେ ଏକରେ, ଦୁଇରେ ବିଷ୍ଣୁ ଦାସ ବି ଯଥେଷ୍ଟ ମାନେ ପାୱାରଫୁଲ୍ ଭାବରେ ପରିଗଣିତ ହେଉଥିଲେ ଏବଂ ବିଷ୍ଣୁ ଦାସ ଯେ ଡକ୍ଟର ରାଉତଙ୍କୁ ଲୋକ ଲଗାଇବା ପାଇଁ ବି ତାଙ୍କର ଲଗାମ ଲଗାଇବା ପାଇଁ ଯେ ବିଷ୍ଣୁ ଦାସ କେବେ ସଫଳ ହେବେ, ମୁଁ ଏଇଟା ଭାବୁନି। କାରଣ ଡକ୍ଟର ରାଉତ ହେଉଛନ୍ତି ଜଣେ ଅତ୍ୟନ୍ତ ଅଭିଜ୍ଞ ଏବଂ ଜଣେ ୱିଟି ନେତା ଏବଂ ତାଙ୍କ ପ୍ରତି ବର୍ତ୍ତମାନ ଓଡ଼ିଶାରେ ବହୁ ଜନସମର୍ଥନ ବହୁ ପରିମାଣରେ ବୃଦ୍ଧି ପାଇଛି।
ନିଶ୍ଚିତ ପକ୍ଷରେ ଆଜି ମଧ୍ୟ ଯେତେବେଳେ ଡକ୍ଟର ରାଉତଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ବେଶ ମାପି ଚୁପି ଉତ୍ତର ରଖୁଥିଲେ ଶ୍ରୀଯୁକ୍ତ ରବି ଦାସ। ଏଭଳି ପ୍ରତିକ୍ରିୟା ବୋଧେ ଡାକ୍ତର ଦାମୋଦର ରାଉତଙ୍କଠାରୁ କିଏ ଆଶା କରନ୍ତି ନାହିଁ, କାରଣ ବେଶ ସ୍ପଷ୍ଟବାଦୀ ନେତା ହିସାବରେ ସେ ଅନେକ କିଛି ମୁହଁରେ କହିଥାନ୍ତି। କିନ୍ତୁ ଆଜି ବେଶ ସଂଯମତାର ସହିତ ପ୍ରତିକ୍ରିୟା ରଖୁଥିଲେ ଡାକ୍ତର ଦାମୋଦର ରାଉତ। ଅଭିନନ୍ଦନ ଜଣାଉଛନ୍ତି ଏବଂ ତାଙ୍କ ରାସ୍ତାରେ କଣ୍ଟା ନ ହେବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କ ରାସ୍ତାରେ ଫୁଲ ପକାଇବା ପାଇଁ ଉଦ୍ୟମ କରିବେ, କିନ୍ତୁ କଣ୍ଟା ସେ ଚାହୁଁନାହାନ୍ତି। ଡକ୍ଟର ଦାମୋଦର ରାଉତଙ୍କର ଏହି ପ୍ରତିକ୍ରିୟା ଆସୁଥିଲା। ଏ ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ଆନାଲିସିସ୍ କ'ଣ? ଇଏ ପ୍ରକୃତିରେ କେଉଁଭଳି ଭାବରେ ବିଜୁ ଜନତା ଦଳକୁ ଫାଇଦା ଦେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟସଭାର ଆଉ ଗୋଟେ ନାଁ ଅଛି, ସେଇଟା ହେଉଛି ହାଉସ୍ ଅଫ୍ ଏଲ୍ଡର୍ସ। ମୁଁ ଭାବୁଛି ସେଟାକୁ ଆକ୍ଷରିକ ଭାବେ ବୋଧେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଆଉ ସବୁ ଏଲ୍ଡର ମାନଙ୍କୁ ହିଁ ପଠେଇଛନ୍ତି, ତିନି ଜଣ ବରିଷ୍ଠ ନେତାଙ୍କୁ ପଠେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ମାର୍କ କରିବେ, ଯେତେବେଳେ ରାଜ୍ୟସଭାକୁ ନୋମିନେସନ୍ ହୁଏ, ବହୁତ ଗୁଡ଼ିଏ ରିଜନାଲ ପାର୍ଟି ଦଳ ବାହାରୁ ମଧ୍ୟ ବିଚାର କରନ୍ତି, ଖାଲି ଦଳ ଭିତର ଲୋକଙ୍କୁ ନୁହେଁ, ଦଳ ବାହାରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମଧ୍ୟ ପଠାନ୍ତି। ଏବଂ ବିଜୁ ଜନତା ଦଳ ମଧ୍ୟ ଅତୀତରେ ପଠେଇଛନ୍ତି, ଦିଲ୍ଲୀପ ତିର୍କୀଙ୍କୁ ମଧ୍ୟ, ସେ ଜଣେ ଖେଳାଳି ଥିଲେ, ତାଙ୍କୁ ପଠେଇଲେ। ଅନୁଭବ ମହାନ୍ତି, ସେ ଜଣେ ଆକ୍ଟର ଥିଲେ, ତାଙ୍କୁ ବି ପଠେଇଲେ। ସେମିତି
ଆପଣ ଦେଖିବେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ଯଦିଓ ବିଫଳ ରହିଥିଲା।
ହଁ, ସିଏ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡି ସମର୍ଥନରେ। ଏମିତି ଏବଂ ଆପଣ ଦେଖିବେ ତୃଣମୂଳ କଂଗ୍ରେସ କଥା, ସେମାନେ ମଧ୍ୟ ବହୁତ ଲେଖକ, ସାମ୍ବାଦିକ ଏମାନଙ୍କୁ ମଧ୍ୟ ପଠେଇଛନ୍ତି ଏବଂ ଅନ୍ୟାନ୍ୟ ରିଜନାଲ ପାର୍ଟି ମଧ୍ୟ ପଠେଇଛନ୍ତି। ଦଳ ବାହାରୁ ମଧ୍ୟ ବିଚାର କରନ୍ତି। କିନ୍ତୁ ଏଥର ବିଜେଡି ତାଙ୍କର କେବଳ ଦଳ ଭିତରୁ, କାରଣ ଦଳ ଭିତରେ ଏତେ ସିନିୟର ଲୋକ ଅଛନ୍ତି ଏବଂ ତାଙ୍କର ଥଇଥାନ ସବୁ ଦରକାର, ସେଥିପାଇଁ ତ ବିଚାର କଲେ ଦଳ ଭିତରେ ଭିତରେ ହିଁ କେବଳ ବିଚାର କଲେ। ବାହାରୁ ଯେଉଁମାନେ ଥିଲେ, ଚର୍ଚ୍ଚାରେ ଥିଲେ, ସେମାନଙ୍କୁ ଆଉ ବିଚାରକୁ ନିଆଗଲା ନାହିଁ। ତେଣୁ ଭିତରେ ଯାହାମାନଙ୍କୁ ସବୁ ନେଲେ, ଅବଶ୍ୟ ସେମାନେ ସମସ୍ତେ ସାଙ୍ଗଠନିକ ଦୃଷ୍ଟିକୋଣରୁ ସମସ୍ତେ ଅଭିଜ୍ଞ ଏବଂ ସେମାନେ ଦକ୍ଷ ମଧ୍ୟ। ସେମାନଙ୍କ ବିଭିନ୍ନ, ଆପଣ ଜଗତସିଂହପୁର କଥା କୁହନ୍ତୁ, ଯେ ବିଷ୍ଣୁ ଦାସଙ୍କ କଥା କୁହନ୍ତୁ କିମ୍ବା ଭାସ୍କର ରାଓ କଥା କୁହନ୍ତୁ ସାଉଥରେ, କିମ୍ବା ପ୍ରସନ୍ନ ଆଚାର୍ଯ୍ୟ, ବହୁ ଦିନରୁ ସେମାନେ ପାର୍ଟିରେ ତୃଣମୂଳ ସ୍ତରରୁ କାମ କରିକିରି ଆସିଛନ୍ତି। କିନ୍ତୁ ତା ଛଡ଼ା ଖାଲି ଯେ ଅଭିଜ୍ଞ ଏକଥା ନୁହେଁ କିମ୍ବା ସାଙ୍ଗଠନିକ ଦୃଷ୍ଟିକୋଣରୁ ଦକ୍ଷ ସେ କଥା ନୁହେଁ, ଆଉ ବହୁତ କାରଣ ମଧ୍ୟ ଅଛି।
ସେ ତ ରବି ଦାସ।
ଯେମିତି ଆପଣଙ୍କର ଯେମିତି ବିଷ୍ଣୁ ଦାସ ଗୋଟିଏ, ସିଏ ଦଳିତ ବର୍ଗ, ସେ ତାକୁ ମଧ୍ୟ ରିପ୍ରେଜେଣ୍ଟେସନ କରାଯିବା ଦରକାର ଏଇ ଯୋଉ ମନୋନୟନରେ, ଏଇ ଯୋଉ ଚୟନ କରାଗଲା।
ଉପକୂଳ ତା ସହିତ ଦଳିତ, ଦୁଇଟି ଯାକ ମିଶିଗଲା।
ଏବଂ ଭାସ୍କର ରାଓ କଥା ଦେଖନ୍ତୁ, ଭାସ୍କର ରାଓ ସାଉଥରେ ମଧ୍ୟ ସେ ବହୁତ ଦିନରୁ ସେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସଂଗଠନକୁ ସେ ସମ୍ଭାଳି ଆସିଛନ୍ତି। କିନ୍ତୁ ତା ସହିତ ମଧ୍ୟ ସିଏ ମଧ୍ୟ ଯେହେତୁ ଗୋଟେ ଯୋଉ ତେଲୁଗୁ ପପୁଲେସନ ଆପଣ ଦେଖିବେ କୋରାପୁଟ ଏବଂ ସେଇ ଅଞ୍ଚଳରେ ବହୁତ ତେଲୁଗୁ ପପୁଲେସନ ଅଛନ୍ତି, ତେଣୁ ସେଇଟା ମଧ୍ୟ ଆଗାମୀ ଦିନରେ ନିର୍ବାଚନକୁ ସେଇଟା ସହାୟକ ହେବ। ତେଣୁ ତାର ଫାଇଦା ମଧ୍ୟ ବିଜେଡି ନେବାକୁ ଚାହୁଁଛି।
ଏବଂ ଯେତେବେଳେ ଅନୁମାନ କରାଯାଉଛି ଟିଡିପିର ଗୋଟିଏ ପାର୍ଟ ମଧ୍ୟ ଆସିପାରେ ଓଡ଼ିଶାକୁ ଏବଂ ସେଇ ଅଞ୍ଚଳରେ ପ୍ରଭାବ ପକାଇବା ପାଇଁ।
ଆସିପାରେ, ଓଡ଼ିଶାକୁ ଆସିପାରେ। ତେଣୁ ସେଇଟାର ମଧ୍ୟ ଫାଇଦା ନେବା ପାଇଁ ମଧ୍ୟ ଭାସ୍କର ରାଓଙ୍କୁ ସେଥି ମଧ୍ୟ ସେ ଆଉ ଗୋଟେ କାରଣ ମଧ୍ୟ ତାକୁ
ସେ ତ ରବି ଦାସ, ଗୋଟେ ଜିନିଷ ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଇଏ ପ୍ରକୃତରେ ବିଷ୍ଣୁ ଦାସକୁ ନେଇ ଗୋଟିଏ ସରପ୍ରାଇଜ ମୁଭ୍ ବୋଲି ୟାକୁ କୁହାଯିବ, କାରଣ ବିଷ୍ଣୁ ଦାସଙ୍କର ନା ଚର୍ଚ୍ଚାକୁ ଏଭଳି ସ୍ତରକୁ ଆସିନଥିଲା ଯେମିତି ଆଜି ତାଙ୍କୁ ଟିକେଟ ମିଳିଲା।
ନାଇଁ, ମୁଁ ଭାବୁଛି
କୋଉ ଦିଗଟି ବିଷ୍ଣୁ ଦାସଙ୍କ ପାଇଁ ସବୁଠୁ ଅଧିକା ଆଡଭାଣ୍ଟେଜ ରଖିଲା?
ନାଇଁ, ଯେମିତି ଦଳିତ କଥା କହୁ, ଦଳିତ କିନ୍ତୁ ଅନ୍ୟ ନେତା ଥିଲେ। ଯେମିତି ମୋହନ ଜେନାକୁ ଗଲାଥର ଲୋକସଭା ଟିକେଟ ଦିଆଯାଇନଥିଲା, ସେ ଦଳିତ, ସେ ମଧ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏରିଆର, ତାଙ୍କୁ ଦିଆଯାଇପାରିଥାନ୍ତା।
ଗୋଟିଏ ସମୟରେ ସେ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଯାଇଛନ୍ତି ଆପଣଙ୍କର ଦିଥର, ଟିକେଟ ମିଳିନଥିଲା।
ଦିଥର ଯାଇଛନ୍ତି, କିନ୍ତୁ ଗଲାଥର ତାଙ୍କୁ ଟିକେଟ ତେଣୁ ତାଙ୍କର ବୋଧେ କେସ୍ ବନ୍ଦ ଥିଲା। କିନ୍ତୁ କାହିଁକି ବିଷ୍ଣୁ ଦାସଙ୍କୁ ନେଲେ?
ଏକ୍ଜାକ୍ଟଲି, କ'ଣ ପାଇଁ ବିଷ୍ଣୁ ଦାସ?
ବିଷ୍ଣୁ ଦାସଙ୍କୁ ନେଲେ, ମୁଁ ଭାବୁଛି ସିଧାସଳଖ ଭାବରେ ଦୁଇଟି କଥା ତା ଭିତରେ ରହୁଛି। ଏକରେ କଂଗ୍ରେସର ସେଠୁ ରାଜ୍ୟସଭାକୁ ଜଣେ ଯାଇଛନ୍ତି, ଇଏ ଗୋଟା ପ୍ରତି ମାନେ ରହିବେ ତାଙ୍କ ପାଇଁ ଏବଂ ସେଇ ପରିବାର ଆଉ ଜଣେ ବି ସେଠି ବିଧାନସଭା ତାଙ୍କର ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯିଏ ଯାହା କହୁନା କାହିଁକି, ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କୁ ନେଇକି ସେଇ ଜିଲ୍ଲାର ଯେଉଁ ରାଜନୈତିକ ପରିବେଶଟି ଅଛି, ତାକୁ ମୁଖ୍ୟମନ୍ତ୍ରୀ ବଜାୟ ରଖିବାକୁ ଚାହୁଁଛନ୍ତି, ବାଲାନ୍ସିଂ କରିବାକୁ ଚାହୁଁଛନ୍ତି। ଏବଂ ଯେହେତୁ ସେ ଏଥର ନିର୍ବାଚନ ହାରି ଯାଇଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଜନତା ଦଳର, କିନ୍ତୁ ବିଧାନସଭା ନିର୍ବାଚନ ହାରି ଯାଇଛନ୍ତି, ମୁଁ ଭାବୁଛି ଏଇଟା ତାଙ୍କୁ ଗୋଟେ ଥଇଥାନ ଭଳିଆ ହେଲା ଏବଂ ତାଙ୍କୁ ଦିଆହେଇଗଲା କ୍ଷମତା ସେଠି। ସିଏ ଦେଖନ୍ତୁ ରାଜ୍ୟସଭା ତାଙ୍କର କାମ କ'ଣ ହେବ? ତାଙ୍କର ମୁଖ୍ୟ କାମ ରାଜ୍ୟସଭାରେ କମ୍ କାମ ହେବ ଜିଲ୍ଲାରେ। ଆପଣ ସେଇଆ ହିଁ ସେ କରିବେ ଏବଂ ସେଇଟା ମୁଁ ଭାବୁଛି ତାଙ୍କୁ ଗୋଟା ଦୃଷ୍ଟିରୁ, ନିର୍ବାଚନ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ ମଧ୍ୟ ଜନତା ଦଳକୁ ସହାୟକ ହେବ, କାରଣ ସେ ଗୋଟେ ଫ୍ୟାକ୍ସନ୍ ଭଳିଆ ଦାମୋଦର ମନେ ହେଉଛନ୍ତି ତାଙ୍କୁ। ତେଣୁ ସେଠି ଗୋଟେ ବାଲାନ୍ସିଂ ଆକ୍ଟରେ ସେ ବିଷ୍ଣୁବାବୁଙ୍କୁ ରଖିଦେଲେ ସେଠି।
ମାନେ ଦଳ ଭିତରେ ବାଲାନ୍ସିଂ ଆକ୍ଟଟା ଅଧିକା ଜରୁରୀ ଥିଲା।
ବହୁତ ବହୁତ ଦରକାର ଥିଲା ଏବଂ ଦାମବାବୁଙ୍କ ମୁହଁରେ କିଛି ତୁଣ୍ଡେଇ ଦେବା ଦରକାର, କିଛି ଚେକ୍ ତାଙ୍କୁ ଦରକାର। ଏଇଟା ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ନବୀନ ବାବୁ ନିଶ୍ଚିତ ଭାବରେ ମୁଁ ଭାବୁଛି କୋଉଠି ନା କୋଉଠି ଉପଲବ୍ଧି କରୁଛନ୍ତି, ସେ ତାଙ୍କୁ ଲଗାମ ପୁରା ଦରକାର।
ଡକ୍ଟର ପାତ୍ର, ଡକ୍ଟର ପାତ୍ର,
କୋରାପୁଟରେ
ଜୟରାମ, ଏକ୍ଜାକ୍ଟଲି, ଜୟରାମ ପାଙ୍ଗି, ଏନ୍ ଭାସ୍କର
ବାଲାନ୍ସିଂ ଆକ୍ଟ ସେଠି ବି କରାଯାଇଛି କୋରାପୁଟ ପାଇଁ।
ସେ ବାଲାନ୍ସିଂ ଆକ୍ଟ ପାଇଁ କରାହେଇଛି।
ତାଙ୍କୁ ମଧ୍ୟ
ଏବଂ ଯେତେବେଳେ ଭୂପିନ୍ଦର ସିଂଙ୍କର
ଯାହା କହିଲେ, ସବୁଠୁ ବଡ଼ କଥା ହେଲା ଯେ ଏ ତ ବିଜୁ ଶତବାର୍ଷିକ, ତେଣୁ ବିଜୁ ପଟ୍ଟନାୟକ ସହିତ କାମ କରୁଥିବା ଲୋକମାନଙ୍କୁ ପଠାଅ। ସେ ବି ଗୋଟେ କାରଣ।
ଡକ୍ଟର ପାତ୍ର, ଇଏ ପ୍ରକୃତିରେ ରାଜନୈତିକ ସ୍ତରର ଆକଳନ ନା ଦଳ ଭିତରେ ମଧ୍ୟ ଏଭଳି ଆକଳନ?
ସ୍ୱୟଂ ବାବୁ, ଯଦି ଯୋଉ ତିନି ବ୍ୟକ୍ତି ବିଶେଷଙ୍କ ନାଁ ଆଜି ଆସିଛି, ସେଇଟା ନ ଆସିକିରି ଆଉ କୌଣସି ତିନି ଜଣ ବ୍ୟକ୍ତି ବିଶେଷଙ୍କ ନାଁ ଥାନ୍ତେ, ତ କଥା ହଉଛି-
ଡକ୍ଟର ପାତ୍ର, ମୁଁ ଗୋଟେ ଜିନିଷ ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବି ଯେ ତିନି ଜଣଙ୍କ ଦକ୍ଷତାକୁ ନେଇ କାହାର ଡାଉଟ ନାହିଁ।
କଥା ହଉଛି ନା,
ଡକ୍ଟର ପାତ୍ର, ଆପଣ ପ୍ରତିକ୍ରିୟା ରଖିବା ପୂର୍ବରୁ ଗୋଟେ ଜିନିଷ ଖାଲି କହିବାକୁ ଚାହିଁବି।
ନା,
ତିନି ଜଣଙ୍କର ଦକ୍ଷତା, ରାଜନୈତିକ ଅଭିଜ୍ଞତା ଏବଂ ସାଂଗଠନିକ ସ୍ଥିତିକୁ ନେଇ କାହାର ମନରେ କୌଣସି ପ୍ରକାର ଡାଉଟ ନାହିଁ।
ମୁଁ ସେଇଟା କହୁନି। ମୋର କହିବା କଥା ହଉଛି, ଆପଣ ଯୋଉ ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛନ୍ତି ଯେ ଏଇଟା ଯୋଉ ଅଛି, ଏଇଟା କୋଉ ଆକଳନରୁ ହଉଛି, ହଁ, ତ ମୋର କହିବା କଥା ହଉଛି, ଯଦି ଧରନ୍ତୁ ଆପଣ ଯୋଉ ପ୍ରକାର ଆକଳନ ଅବିକା କରୁଛନ୍ତି ତିନି ଜଣ ବ୍ୟକ୍ତି ବିଶେଷଙ୍କ ନାଁ ନେଇକିରି, ଯଦି ଆଉ ତିନି ଜଣ ବ୍ୟକ୍ତି ବିଶେଷଙ୍କ ନାଁ ଥାନ୍ତା, ସିମିଲାରଲି ଆମେ ଆକଳନ ଅବିକା କରୁଥାନ୍ତେ, ଯେମିତି ଆମେ ଆକଳନ କରୁଛେ, ହେଲା।
ଏକ୍ଜାକ୍ଟଲି, ଏଇ ପଏଣ୍ଟ ପାଇଁ ଏଇ ଡିସିସନ କି?
ତ ଆକଳନ କରିବାଟା, ଜଣଙ୍କର ନାଁ ଆସିଲା ପରେ ଆମେ ତାରୁ ଅନେକ ଧାରା ବାହାର କରୁ କି ଏଇଟା ପାଇଁ ହେଇଥାଇପାରେ, ସେଇଟା ପାଇଁ ହେଇଥାଇପାରେ। କିନ୍ତୁ ସ୍ପଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନେକ ଆଶାୟୀ ଥିଲେ, ସମସ୍ତେ ଜାଣିଛନ୍ତି। ସେ ଦେଖିଲେ କି ତିନି ଜଣ ବରିଷ୍ଠ ନେତାଙ୍କୁ ପଠେଇବେ। ଏଇ ତିନି ଜଣ ବରିଷ୍ଠ ନେତାଙ୍କର ଦକ୍ଷତା ରହିଛି ଏବଂ ସେ ଇକ୍ୱାଲ ରିପ୍ରେଜେଣ୍ଟେସନ ଦେଲେ ଓଡ଼ିଶାରେ, ତଟୀୟ ଓଡ଼ିଶା କୁହନ୍ତୁ, ଆପଣଙ୍କ ପଶ୍ଚିମ ଓଡ଼ିଶା କୁହନ୍ତୁ କି ଦକ୍ଷିଣ ଓଡ଼ିଶା କୁହନ୍ତୁ। ଆମେ ଯୋଉ ଆଲୋଚନା କରୁଛୁ, ବରିଷ୍ଠ ସାମ୍ବାଦିକ ମାନେ ଅଛନ୍ତି, ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଗୁଡ଼ିକୁ ନେଲେ ନ ନେଲେ ସେଇଟା ଗୋଟିଏ ପ୍ରସଙ୍ଗ। କିନ୍ତୁ ଓଭରଅଲ୍ ଯଦି ଆଜି ଆମେ ଦେଖିବା, ସମସ୍ତେ ସ୍ୱୀକାର କରିବେ, ସମସ୍ତେ ଖୁସି ହେବେ କି ଯୋଉ ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ରାଜ୍ୟସଭାକୁ ପଠା ହେଲା, ସେମାନେ ଅତି ଦକ୍ଷ ନେତା, ସେମାନଙ୍କ ସାଂଗଠନିକ ନେତୃତ୍ୱ ରହିଛି ଏବଂ ଆଗାମୀ ଦିନ ମାନଙ୍କରେ ତାଙ୍କର ସେତିକି ଯୋଉ ଦକ୍ଷତା ରହିଛି, ସେଟା ରାଜ୍ୟସଭାରେ ପରିଲକ୍ଷିତ
ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଆମ ସହିତ ସାମିଲ ହୋଇଛନ୍ତି, ଯିଏ ବର୍ତ୍ତମାନ ସମୟରେ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ କିଛି ଦିନ ଭିତରେ ତାଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି ଏବଂ ତାଙ୍କରି ଖାଲି ପଡୁଥିବା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ଯେଉଁଥିପାଇଁ ବିଜୁ ଜନତା ଦଳର ଆଜି ପ୍ରାର୍ଥୀ ଘୋଷଣା କରାଗଲା। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କୁ ସ୍ୱାଗତ। କିନ୍ତୁ ଆପଣଙ୍କୁ ଆଜି ଟିକେଟ ମିଳିଲା ନାହିଁ। ଆପଣ ପ୍ରକୃତରେ ଦୁଃଖିତ କି ଯେ ଆପଣ ବିଜୁ ଜନତା ଦଳ ପାଇଁ କାମ କରିବେ ନା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଆପଣଙ୍କର କ୍ୟାରିୟର ସରିଗଲା?
ନାଇଁ, ଏଇ ଯେଉଁ ଆପଣ ଚିନ୍ତା କରୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। କାହିଁକି ନା ମୋତେ ଟିକେଟ୍ ମିଳିଲେ ମିଳିବ, ଇଏ କ'ଣ ଗୋଟେ କିଛି ବାଧ୍ୟବାଧକତା ଥିଲା ନା କୌଣସି ନିଶ୍ଚିତତା ଥିଲା? ଯେ ମୁଁ ଯେପରି ଆଶା କରୁଥିଲି, ମୋ ଭଳି ଆହୁରି ଶହ ଶହ ଲୋକ ଆମ ଦଳରେ ମଧ୍ୟ ରାଜ୍ୟସଭା ପାଇଁ ଆଶାୟୀ ଥିଲେ ଏବଂ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଯେ ସନ୍ତୁଷ୍ଟ କରିପାରିବେ ତାହା ନୁହେଁ।
ଆପଣ ଆଜି ଅସନ୍ତୁଷ୍ଟ କି?
ବର୍ତ୍ତମାନ
ଆପଣ ଆଜି ଅସନ୍ତୁଷ୍ଟ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା?
ମୁଁ ସବୁଠାରୁ ଆଜି ଖୁସି ଏବଂ ବହୁତ ଗଣମାଧ୍ୟମକୁ ଅନେକ ମୁଁ କହିସାରିଲିଣି ଯେ ମୁଁ ଏତେ ଖୁସି ଯେ ମୁଁ ଆଜି ମୋର ଯେଉଁ ବନ୍ଧୁମାନେ ଯାଇଛନ୍ତି ସେମାନଙ୍କ ପାଇଁ ମୁଁ ଆଜି ଆନନ୍ଦିତ ଏବଂ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ବାଛିଛନ୍ତି ଅତି ବୁଦ୍ଧିମତାର ସହିତ ସବୁ ଦିଗକୁ ବିଚାର କରିକି ସେ କାର୍ଯ୍ୟଟି କରିଛନ୍ତି। ମୁଁ ମୋର ସେଇ ବନ୍ଧୁମାନେ ଯେଉଁମାନଙ୍କ ନାଁକୁ ସେ ଘୋଷଣା କରିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ତାଙ୍କର ଏଇ ବୁଦ୍ଧିମତ୍ତା ପାଇଁ ମୁଁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣ ଭାବୁଛନ୍ତି କି ଯେ ଭାଷା ଆନ୍ଦୋଳନ କରିବା ଆପଣଙ୍କ ସବୁଠାରୁ ଗୋଟିଏ ଭୁଲ ନିଷ୍ପତ୍ତି ଥିଲା ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେଉଁଥିପାଇଁ ଆପଣଙ୍କୁ ପୁନର୍ବାର ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଉଚିତ ମନେ କଲେ ନାହିଁ?
ନାଇଁ, କ'ଣ ମୋ ପାଇଁ କ'ଣ ଥିଲା? ମୋ ପାଇଁ ଆପଣମାନେ ସମସ୍ତେ କହୁଛନ୍ତି ମୁଁ ଭାଷା ଆନ୍ଦୋଳନ କଲି ବୋଲି। ମୁଁ ଯେତେବେଳେ 4 ବର୍ଷ ଆଗେ ଏଇ ଭାଷା ଆନ୍ଦୋଳନ ଆରମ୍ଭ କରିଥିଲି, ମୋତେ ଅନେକ ବନ୍ଧୁ ସେତେବେଳେ କହୁଥିଲେ, କହିଲେ ଆପଣ ଏଇ ଯେଉଁ ଭାଷା ଆନ୍ଦୋଳନ କରୁଛନ୍ତି ଇଏ ସରକାର ବିରୋଧୀ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ବିରୋଧୀ ହେଇଯିବ, ଆପଣଙ୍କ ବିଜୁ ଜନତା ଦଳରେ ଆପଣଙ୍କ ରାଜନୀତିକ ଭବିଷ୍ୟତ ଅନ୍ଧକାରମୟ। ମୁଁ କହିଲି ଯେ ନା, ଏଭଳି ସମୟ ଆସିବ, ମୁଁ ଯେଉଁ ଆନ୍ଦୋଳନ କରୁଛି ତାର ସମସ୍ତ ଶ୍ରେୟ ପ୍ରଶଂସା ମୁଖ୍ୟମନ୍ତ୍ରୀ ପାଇବେ, ଓଡ଼ିଶାର ଇତିହାସରେ ତାଙ୍କ ନାଁ ଜୀବିତ ରହିବ ଏବଂ ମୁଁ ସେଇ କାର୍ଯ୍ୟ ଆଜି କରି କରିକି ଆସିଲି।
କିନ୍ତୁ ଆପଣ ତ କିଛି ଦିନ ପୂର୍ବରୁ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆପଣଙ୍କୁ ପୁଣି ଥରେ ଟିକେଟ ଦେବା ପାଇଁ କହିଥିଲେ। ଯଦି ଆପଣଙ୍କର କୌଣସି ପ୍ରକାର ଗୋଟିଏ ଆସକ୍ତି ନଥିଲା, ଆପଣଙ୍କର ପୁଣି ଥରେ ରାଜ୍ୟସଭାକୁ ଯିବାକୁ ଚାହୁଁନଥିଲେ, ତାର ଏଇ ମାଧ୍ୟମ ଆପଣଙ୍କର ଆବଶ୍ୟକତା କଣ ଥିଲା?
ନାଇଁ, ଆସକ୍ତି ନାହିଁ, ଆସକ୍ତି ନାଇଁ, ଆସକ୍ତି କଥା କହୁନାହିଁ ମୁଁ, କହୁନାହିଁ ମୋର ଆସକ୍ତି ନଥିଲା ବୋଲି କହୁନାହିଁ, କିନ୍ତୁ ମୁଁ ମାନସିକ ଭାବରେ ପ୍ରସ୍ତୁତ ଥିଲି ଯେ ଏଇ ଭାଷା ଆନ୍ଦୋଳନ ଦ୍ୱାରା ଯଦି ମୋତେ କୌଣସି କାର୍ଯ୍ୟରୁ ବଞ୍ଚିତ କରାଯିବ ତାହେଲେ ମୁଁ ସେଥିରେ ଦୁଃଖିତ ହେବି ନାହିଁ। କାହିଁକି ନା ମୋ ଭାଷା ଆନ୍ଦୋଳନ ମୋ ପାଇଁ ବହୁତ ବଡ଼।
ଆପଣ ଭାବୁଛନ୍ତି କି ଯେ ଭାଷା ଆନ୍ଦୋଳନ ପାଇଁ ଆପଣଙ୍କୁ ଟିକେଟ ମିଳିଲା ନାହିଁ ଆଜି?
ନୁହେଁ।
ଭାଷା ଆନ୍ଦୋଳନ ପାଇଁ ଆପଣଙ୍କୁ ଆଜି ଟିକେଟ ମିଳିଲା ନାହିଁ?
ନାଇଁ, ମୁଁ ସେ କଥା କହିପାରିବିନି, ସେଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। କିନ୍ତୁ ଗଣମାଧ୍ୟମରେ ଆପଣମାନେ ଏବଂ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସେଇ କଥାଟା କହୁଛନ୍ତି। କିନ୍ତୁ ମୁଁ କାହିଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ଏତେ ସଂକୀର୍ଣ୍ଣ ମନା ନୁହେଁ ଏବଂ ଯେଉଁ ଭାଷାକୁ ସେ ଏତେ ଭଲ ପାଉଛନ୍ତି ବୋଲିକି ଆଜି ପ୍ରମାଣ କରିବା ପାଇଁ ସେ ଆଜି ଯେଉଁ ଅଧ୍ୟାଦେଶ ଗଭର୍ଣ୍ଣରକୁ ଦେଇକି ମାନେ ଜାରି କରିଛନ୍ତି ଏବଂ ବହୁତ କଥା ଘୋଷଣା କରିଛନ୍ତି ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ ଅଗଷ୍ଟ 15 ଭିତରେ, ଏତେଭଳି ମହାନତା ଦେଖାଇଲା ବେଳେ ମୋତେ, ମୁଁ ସେଇ ଆନ୍ଦୋଳନରେ ଥିଲି ବୋଲିକି ମୋତେ ପଠେଇବେ ନେଇ, ଏଇ ସଂକୀର୍ଣ୍ଣତାର ସେ ଶିକାର ହେଇଥିବେ ବୋଲି ମୁଁ କାହିଁ ଚିନ୍ତା କରୁନି।
ଆପଣ ବିଜୁ ଜନତା ଦଳରେ ରହିବେ?
ବିଜୁ ଜନତା ଦଳରେ ରହିଛି, ରହିବି ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ ଏଇ ଯେଉଁ ଭାଷା ଉପରେ, ଭାଷାକୁ ଆଇନକି କାର୍ଯ୍ୟକାରୀ କରିବା ପାଇଁ ତାର ଯେଉଁ କାର୍ଯ୍ୟକାରିଣୀ କମିଟିରେ ଯେଉଁ ନିଷ୍ପତ୍ତି ନେଇଥିଲା, ମୁଁ ତାକୁ କାର୍ଯ୍ୟକାରୀ କରିଛି।
ସେ ତ ବୈଷ୍ଣବ ପରିଡ଼ା, ଆଉ ଗୋଟିଏ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଥିଲା ଯେ ଆପଣ ପ୍ରକୃତରେ ସିଧାସଳଖ କହିବାକୁ ଗଲେ ପ୍ୟାରୀମୋହନ ମହାପାତ୍ରଙ୍କ ଛାପରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରି ନଥିଲେ, ଯୋଉଟା ଆପଣଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଅଭିଯୋଗ ଥିଲା। ଯଦିଓ 2012 ମେ 29 ପରେ ସେଇ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ ଛାପରୁ ବାହାରି ପାରିନଥିଲେ, ଯାହା ଆପଣଙ୍କ ପାଇଁ ଆଜି ଗୋଟିଏ ବଡ଼ ଧରଣର ପ୍ରତିବନ୍ଧକ ସାଜିଲା।
ଶୁଣନ୍ତୁ, ଅନେକ ଶୁଣନ୍ତୁ, ପ୍ୟାରୀମୋହନ ମହାପାତ୍ରଙ୍କ 29 ତାରିଖରେ ଯେଉଁ ଘଟଣା ହେଲା, ମୁଁ ସେତେବେଳେ ଥିଲି ଲେନିନଗ୍ରାଡ ମସ୍କୋରେ, ସୋଭିଏତ ୟୁନିୟନରେ ଥିଲି। ମୁଁ 4-5 ଦିନ ପରେ ମୁଁ ଜାଣିଲି ଏବଂ ମୁଁ ଆସିଲା ପରେ ଯେମିତି ପ୍ୟାରୀବାବୁଙ୍କ କଥା ସହିତ ସମ୍ପର୍କ ଅନ୍ୟମାନଙ୍କର ଥିଲା, ମୋ ସହିତ ମୋ ଠାରୁ ତ ଅନେକ ଘନିଷ୍ଠ ସମ୍ପର୍କ ଥିଲା ଏବଂ ଯେଉଁ ସେଇ ଦିନଠାରୁ ମୁଁ ପ୍ୟାରୀବାବୁଙ୍କ ଘରକୁ କେବେ ବି ଯାଇନାହିଁ ଏବଂ ମୁଁ ପ୍ୟାରୀବାବୁଙ୍କର ଯେଉଁ ତାଙ୍କର ଯେଉଁ ରାଜନୀତି ସହିତ ମୁଁ କେବେ ହେଲେ ସମ୍ପୃକ୍ତ ବି ହେଇନାହିଁ। ତେଣୁ ଗୋଟେ ଦୁର୍ନାମ ରଟିଲା ଭଳିଆ କେହି ଯଦି ରଟେଇ ଦେଇକି ଏଇଟାକୁ ଗୋଟେ ମୋତେ ବଞ୍ଚିତ କରିବାକୁ ଚାହୁଁଥାନ୍ତି କେଉଁ କାର୍ଯ୍ୟରେ, ସେଟା ସେମାନେ ଠିକ କରୁନାହାନ୍ତି।
କିଏ ରଚିଛି ପ୍ରକୃତରେ ଏଇ ପ୍ଲଟ? କିଏ ରଚିଛି? ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କୁ ଲାଗୁଛି କି ଯେ ଏଭଳି ଗୋଟିଏ ପ୍ଲଟ କିଏ ରଚିଥିଲା ଆପଣଙ୍କ ବିରୁଦ୍ଧରେ?
ନାଇଁ, କେହି ଯଦି ରଖିଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ତ
କିଏ ରଖିଛନ୍ତି କି? କାରଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଭେଟି ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ, ଆପଣଙ୍କୁ ଲାଗୁଥିଲା କି କିଏ ଏଭଳି ଗୋଟିଏ ପ୍ଲଟ ଆପଣଙ୍କ ବିରୋଧରେ ରଚିଥିଲା?
ନାଇଁ, ବହୁତ ଶୁଣନ୍ତୁ, କେଇ ପଦ କଥା ମୁଁ ଖାଲି କହିଥିଲି। ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ଯେଉଁ 6 ବର୍ଷ ପଠେଇଥିଲେ ସେ ସମୟକାଳ ସରିଗଲା ଏବଂ ସେଇଟା ଜଣେଇବା ସାଙ୍ଗେ ସାଙ୍ଗେ ମୁଁ କହିଥିଲି ଯେ ବହୁତ କାର୍ଯ୍ୟ ତ ମୁଁ ଆହୁରି କରିଛି, କିଛି ଆହୁରି କିଛି କରିବାକୁ ଚାହୁଁଛି, ମୋତେ ଆଉ ଥରେ ସୁଯୋଗ ଦେଲେ ମୁଁ ସେଟା କରିବାର ଆପଣଙ୍କ ପାଖରେ କୃତଜ୍ଞ ହେବି। ସେ କହିଲେ ଯେ ଠିକ୍ ଅଛି, ମୁଁ ଆପଣଙ୍କ କଥା ବିଚାରକୁ ନେବି। ଏ କଥା ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ବି ସେଠି ଥିଲେ, ସଚିବଙ୍କ ସାଙ୍ଗରେ ସେଇଭଳି ମୁଁ ହସି ହସି କହିଥିଲି ମୁଖ୍ୟମନ୍ତ୍ରୀଙ୍କୁ। ମୁଁ କେହି ଯାଇକି ଯେ କର ଯୋଡ଼ିକି ମାଗୁଣି ମାଗିବା ଭଳି କଥା ନୁହେଁ।
ଠିକ ଅଛି, ତ ବୈଷ୍ଣବ ପରିଡ଼ା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ବୈଷ୍ଣବ ପରିଡ଼ାଙ୍କ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ଏ ତ କେବେ ଆକଳନ ବି କରାଯାଉନଥିଲା ଯେ ବୈଷ୍ଣବ ପରିଡ଼ାଙ୍କୁ ପୁଣି ଥରେ ବିଚାର କରାଯାଇପାରେ, କିନ୍ତୁ ଆଜିର ନିଷ୍ପତ୍ତି ପରେ ଯେଉଁଭଳି ଭାବରେ କୁହାଯାଇପାରିବ ପ୍ୟାରୀମୋହନ ମହାପାତ୍ରଙ୍କର ଛାପ କୁହାଯାଉ, ଭାଷା ଆନ୍ଦୋଳନର ଛାପ କୁହାଯାଉ, ଏ ସମସ୍ତ ଦିଗ ପ୍ରତିବନ୍ଧକ ସାଜିଗଲା କି?
ବୈଷ୍ଣବଙ୍କ ପ୍ରତି ଏଗୁଡ଼ାକ ପ୍ରତିବନ୍ଧକ ବୋଲି ମୁଁ ଭାବୁନି। ବୈଷ୍ଣବ ବାବୁ ଯେଉଁଥିପାଇଁ ଲଢ଼ୁଥିଲେ, ତାଙ୍କ ଯେଉଁ ଭାଷା ଆନ୍ଦୋଳନ ପାଇଁ ବୈଷ୍ଣବ ସହିତ ମୋର କେତେଥର ବି ଆଲୋଚନା ହେଇଛି। ବୈଷ୍ଣବ ବାବୁଙ୍କୁ ମୁଁ ସବୁବେଳେ କହୁଥିଲି ଯେ ଆପଣମାନେ ଯଦି ଭାଷା ଆନ୍ଦୋଳନ ପାଇଁ ଲଢ଼ିବା କଥା, ତେବେ ସମସ୍ତେ ମିଳିତ ହେଇକରି ଗୋଟିଏ ମଞ୍ଚରେ ଲଢ଼ନ୍ତୁ। ଆପଣ କହିବେ ଯେ ମୁଁ କୋଟିଏ ଚିଠି ପଠେଇବି, ପୋଷ୍ଟକାର୍ଡ଼ ପଠେଇବି, ଆଉ ସେ କିଏ ଯାଇକରି ଗୋଟେ ଅନଶନ କରିବ, ଏଭଳି ଭାବରେ ଆପଣ ଆନ୍ଦୋଳନଟାକୁ ବିଭାଜିତ କରନ୍ତୁନି। ୟା ପଛରେ ଆପଣମାନଙ୍କର ନିଜର ଫେମସ୍ ହେବା ପାଇଁ ଏବଂ ନିଜର ଗୁରୁତ୍ୱ ପ୍ରଦାନ ବଢ଼ାଇବା ପାଇଁ ଏଗୁଡ଼ାକ ଗୋଟେ ଗୋଟେ ପ୍ରଚେଷ୍ଟା ବୋଲି ମୁଁ ଭାବୁଛି, ଅନୁଭବ କରୁଛି। ପ୍ରକୃତରେ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଯଦି ଆନ୍ତରିକତା ଥାନ୍ତା, ତେବେ ଆପଣ ସମସ୍ତେ ବଳିଷ୍ଠ ଭାବରେ ଗୋଟିଏ ମଞ୍ଚକୁ ସୁଦୃଢ଼ କରି ତାପରେ ଲଢ଼ିଥାନ୍ତୁ। ତେଣୁକରି ବୈଷ୍ଣବ ବାବୁଙ୍କୁ ଯେ ନବୀନ ବାବୁ ଭାଷା ଆନ୍ଦୋଳନ ପାଇଁ ଗୋଟେ ନିଜ ପ୍ରତି ଗୋଟେ ଥ୍ରେଟ୍ ଭାବୁଥିଲେ ବା ତାଙ୍କ ଦଳ ପ୍ରତି ଥ୍ରେଟ୍ ଭାବୁଥିଲେ, ଏଇଟା କେବେ ହେଲେ ମୁଁ ଭାବୁନି। କାରଣ ବୈଷ୍ଣବ ବାବୁ ବହୁତ ଫ୍ରିକ୍ୱେଣ୍ଟଲି ତାଙ୍କର ମାନେ ନୀତି କ'ଣ ମୁଁ ଠିକ୍ ଜାଣିନି, କିନ୍ତୁ ଦଳ ପରିବର୍ତ୍ତନରେ ବୈଷ୍ଣବ ବାବୁଙ୍କ ଦକ୍ଷତାଟାକୁ କେହି ଅସ୍ୱୀକାର କରିପାରିବେ
ଏବେ ମଧ୍ୟ ସେଇ ଡାଉଟ୍ ବର୍ତ୍ତମାନ ସମୟରେ ମଧ୍ୟ ଆସିଯାଇପାରେ। ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଏଇ ଡାଉଟ୍ ବର୍ତ୍ତମାନ
ଆଦର୍ଶକୁ କେବେ ପରିତ୍ୟାଗ କରିନାହିଁ ପ୍ରଶାନ୍ତ ବାବୁ। ମୋ ଜୀବନର ନୀତି ଆଦର୍ଶକୁ ସେଇ ସମାଜବାଦ, ଧର୍ମ ନିରପେକ୍ଷତା ଏବଂ ଗରିବ ଲୋକଙ୍କ ପାଇଁ ଲଢ଼େଇ କରିବା, ଭାଷା ପାଇଁ ଲଢ଼େଇ କରିବା, ଗୋଟେ କଜ୍ ପାଇଁ ଲଢ଼େଇ କରିବା, ମୁଁ କେବେ ହେଲେ ମୋ ଜୀବନରେ ଛାଡ଼ି ନାହିଁ।
ଆପଣଙ୍କୁ ଲାଗୁଛି ବିଜୁ ଜନତା ଦଳ ସେଇ ନୀତି ଆଦର୍ଶରେ ଅଛି? ଆପଣଙ୍କୁ ଲାଗୁଛି ବିଜୁ ଜନତା ଦଳ ସେଇ ନୀତି ଆଦର୍ଶରେ ଅଛି?
ନାଇଁ, ହଁ, ଶୁଣନ୍ତୁ, ବିଜୁ ଜନତା ଦଳ, ଶୁଣନ୍ତୁ, ଆଜି ଦଳ ପରିବର୍ତ୍ତନ କଥା କହୁଛନ୍ତି। ବିଜୁ ବାବୁ ଦଳ ପରିବର୍ତ୍ତନ କରିନାହାନ୍ତି, ନା ହରେକୃଷ୍ଣ ମହତାବ କରିନାହାନ୍ତି, ନା ନନ୍ଦିନୀ ଶତପଥୀ କରିନାହାନ୍ତି, କିଏ କରିନାହାନ୍ତି, ନା ଡକ୍ଟର ରାମମୋହନ ଲୋହିଆ କରିନାହାନ୍ତି। ସେ କଥା ନୁହେଁ। ନୀତି ଆଦର୍ଶକୁ ଯଦି ବଞ୍ଚେଇକି ଆପଣ ଯେଉଁ ଦଳରେ ଆପଣ କାର୍ଯ୍ୟ କରିପାରିବେ ନାହିଁ ସେ ଦଳ, ମୋ ଦଳ ତ ବିଜୁ ଜନତା ଦଳ, କେବେ ହେଲେ ମୋତେ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ବୈଷ୍ଣବ ବାବୁ, ଆପଣ ଭାଷା ଆନ୍ଦୋଳନ କରନ୍ତୁ ନାହିଁ। କହିଛନ୍ତି? କେହି କହିନାହାନ୍ତି। ତେଣୁ ମୋ ଦଳ ସେ ମୋତେ ସେ ସ୍ୱାଧୀନତା ମୋତେ ଦେଇଛି। ଏବଂ ଆଜି ଯୋଉଟା
ଡକ୍ଟର ପାତ୍ର, ଠିକ ଅଛି, ସେଇଟା ବୈଷ୍ଣବ ପରିଡ଼ା ମୋତେ କିଛି ମିନିଟ୍ ଟାଇମ୍ ଦିଅନ୍ତୁ।
କରିବା କଥା, ଆମେ ସମସ୍ତଙ୍କୁ
ଡକ୍ଟର ପାତ୍ର, ଇଏ ପ୍ରକୃତରେ ବୈଷ୍ଣବ ପରିଡ଼ାଙ୍କ ବାବଦରେ ମୁଁ ଆଲୋଚନା କରିବି ନାହିଁ, କିନ୍ତୁ ଆସିବି ଆଉ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇକି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ପ୍ରକୃତରେ ଗୋଟିଏ ବାଲାନ୍ସିଂ ଆକ୍ଟ ହିସାବରେ ୟାକୁ ବୁଝିବାକୁ ପଡ଼ିବ, କାରଣ ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦିଆଗଲା। ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ ନଥିଲା, ଏନ୍ ଭାସ୍କର ରାଓଙ୍କୁ ଦିଆଗଲା ଏବଂ ଟିଡିପି ଯେଉଁ କୁହାଯାଉଛି ପଞ୍ଚାୟତ ନିର୍ବାଚନରେ ହୁଏତ ପ୍ରାର୍ଥୀ ଦେଇପାରେ, ଯେଉଁ ଦିଗଟିକୁ ନେଇ ଆକଳନ କରାଯାଉଛି, ଏବଂ ଦକ୍ଷିଣ ଓଡ଼ିଶାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସଂଗଠନର ସ୍ଥିତିକୁ, ପଶ୍ଚିମ ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ, ତମାମ ଦିଗକୁ ଗୁରୁତ୍ୱ ରଖାଇ ଆଜିର ଏହି ନିଷ୍ପତ୍ତି ନିଆଗଲା କି?
ନାଇଁ, କଥା ହେଉଛି ପଞ୍ଚାୟତ ନିର୍ବାଚନ ସେଇଟା ତ ଆସିବ 2017ରେ। ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ଗତ ଥର ଆମେ ପଞ୍ଚାୟତ ନିର୍ବାଚନକୁ ଯାଇଥିଲୁ 2012ରେ, ତା ଫଳାଫଳ ମଧ୍ୟ ସମସ୍ତେ ଦେଖିଛନ୍ତି କି ପ୍ରକାର ଭାବରେ ଓଡ଼ିଶାର ଜନସମର୍ଥନ ବିଜୁ ଜନତା ଦଳ ସହିତ ରହିଥିଲା, ଓଡ଼ିଶାର ଆଶୀର୍ବାଦ ବିଜୁ ଜନତା ଦଳ ସହିତ ରହିଥିଲା। ସୋ ଏଇ ଯେ ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ସେଇଠୁ ଆଣିଲେ ଯେ ପଞ୍ଚାୟତ ନିର୍ବାଚନଟା ଆମେ ଜିତିବୁ, ସେଇ ପ୍ରଶ୍ନ ନୁହଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଏରିଆ ସ୍ପେସିଫିକ ଡିସିସନ ଏବଂ କାଷ୍ଟ ୱାଇଜ ଡିସିସନ ସବୁବେଳେ କୁହାଯାଏ ଯେ ଭୋଟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଥାଏ, ତାକୁ ଆଜି ଗୁରୁତ୍ୱ ଦିଆଗଲା କି?
ନାଇଁ, କଥା ହଉଛି ଆପଣ ଯୋଉ ବାରମ୍ବାର ଯାଉଛନ୍ତି ରିଜନାଲ ପ୍ରେଜେଣ୍ଟେସନଟା ରହିବା କଥା, ଯୋଉ ରିପ୍ରେଜେଣ୍ଟେସନ ରହିବା କଥା, ଧରନ୍ତୁ କୋଷ୍ଟାଲ ଓଡ଼ିଶାରୁ ଆପଣ ସବୁବେଳେ
ଆପଣଙ୍କର ତେବେ ପଶ୍ଚିମ ଓଡ଼ିଶାରୁ ଅଧିକ ନେତା ହେଲେ, ଦକ୍ଷିଣ ଓଡ଼ିଶାରୁ ମାତ୍ର ଜଣେ ଏୟୁ ସିଂଦେବ ଅଛନ୍ତି, ଦିଲୀପ ତିର୍କୀ ଅଛନ୍ତି, ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟ। ପଶ୍ଚିମ ଓଡ଼ିଶାକୁ ଆପଣ ପ୍ରାୟୋରିଟି ଦଉଛନ୍ତି କି ବର୍ତ୍ତମାନ
କଥା ହଉଛି ଏଇଠି କୌଣସି ଗୋଟିଏ ରିଜନକୁ ପ୍ରାୟୋରିଟି ଦେବା କଥା ନୁହଁ। କୋଷ୍ଟାଲ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା ହଉ, ଯେମିତି ଆପଣ କହିଲେ ଅବି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରୁ କୌଣସି ଜଣେ ବ୍ୟକ୍ତି ବିଶେଷ ନଥିଲେ ରାଜ୍ୟସଭାର ସାଂସଦ ଭାବରେ, ସେଥିପାଇଁ ଶ୍ରୀ ଭାସ୍କର ରାଓଙ୍କୁ ନିଆଗଲା କି ଯୋଉ ପ୍ରକାର ଭାବରେ ଯେମିତି ସେ ଆରମ୍ଭରେ ଯେତେବେଳେ କହିଲେ, ତାଙ୍କର ଯୋଉ ଦେଇଥିଲେ କମେଣ୍ଟ, ସେ କହିଲେ କି ରାୟଗଡ଼ାରେ ଯୋଉ ରେଳର ଯୋଉ ସମ୍ପ୍ରସାରଣ ରହିବା କଥା, ସେଇ ସମ୍ପ୍ରସାରଣ ପାଇଁ ମୁଁ ଚେଷ୍ଟା କରିବି। ସୋ ଅଲରେଡି ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ବିଶେଷ ଯେତେବେଳେ ନୋମିନେଟ୍ ହଉଛନ୍ତି, ଇମିଡିଏଟଲି ସେ ତାଙ୍କର ଆକ୍ସନ ପ୍ଲାନ୍ ଅଲରେଡି ରେଡି କଲେଣି କି ରାୟଗଡ଼ା ଜିଲ୍ଲାରେ ଯୋଉ ଯେ ସେ ଅଛନ୍ତି ସେଠି ଆଜି ପର୍ଯ୍ୟନ୍ତ ରେଳ ଲାଗିନି।
ଶ୍ରୀଯୁକ୍ତ ରବି ଦାସ, ସବୁଠୁ ବଡ଼ ପ୍ରଶ୍ନ ଆଣିବି, ଆଉ କିଛି ସମୟ ରହୁଛି। ଭୂପିନ୍ଦର ସିଂ ସବୁଠୁ ବଡ଼ ଲସ୍ ତାଙ୍କର ହେଲା କି? ଦିଲ୍ଲୀ ଦରବାରକୁ ଯିବାକୁ ଚାହୁଁଥିଲେ, କଳାହାଣ୍ଡି ଆଇଦର କଂଗ୍ରେସ ଟିକେଟରୁ ଆସି ଲୋକସଭା ଲଢ଼ିଥାନ୍ତେ, ପାଇଲେ ନାହିଁ, ବିଜେଡିରେ ମିଶିଲେ, ରାଜ୍ୟସଭା ଗଲେ, 2.5 ବର୍ଷ 2 ବର୍ଷ କିଛି ମାସ ସମୟ ତାଙ୍କର ରହିଲା, କିନ୍ତୁ ସବୁଠୁ ବଡ଼ ଧକ୍କା ତାଙ୍କୁ ଲାଗିଲା କି?
ନାଇଁ, ଏଇ ନିର୍ବାଚନ ନିଶ୍ଚିତ ଭାବରେ ଏଇଟା ଯେଉଁ ନ ଯିବା ସିଏ ଆଉ ଥରେ ରିନୋମିନେଟେଡ୍ ହେବା, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ଧକ୍କା ହେଇଯାଇଛି। ଯିଏ ବି ଯାହା କହୁନା କାହିଁକି, ଗତ ଥର
ନିଗମରେ ବି ଥଇଥାନ କଲେ ଆମେ କହିବା ଯଥେଷ୍ଟ ସମ୍ମାନ ରହିଲା।
ନା, ମୁଁ ଭାବୁଛି ନିଗମରେ ନୁହେଁ, ମୁଁ ଭାବୁଛି ଯଦି ହେଇପାରେ ଯୋଉ ଭାସ୍କର ରାଓ ଯୋଉ ଚାଲିଗଲେ ସେ ସେଇଟା ହେଇପାରେ।
ଯୋଜନା ବୋର୍ଡ ଯୋଜନା ବୋର୍ଡ ଉପାଧ୍ୟକ୍ଷ ହୁଏତ ତାଙ୍କୁ ମିଳିଯାଇପାରେ।
କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ ତାଙ୍କୁ ବହୁତ ଆଘାତ ଲାଗିଥିବ ଏବଂ ଗତ ନିର୍ବାଚନରେ ଯିଏ ଯାହାକୁ ଅବଶ୍ୟ ବିଜେଡି ତାଙ୍କ ବିନା ବି ଜିତି ପାରିଥାନ୍ତା ହୁଏତ, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଧରଣର ରେଜଲ୍ଟ ହେଇଛି ବିଜେଡିର ଗଲାଥର 2014ରେ, 2009ରେ ଠିକ୍ ଓଲଟା ଥିଲା।
ରାଇଟ୍, କଂଗ୍ରେସର ଗୋଟିଏ ପ୍ରକାର ପ୍ରାଧାନ୍ୟ ରହିଥିଲା।
ଏଥର ପୁରା ଓଲଟାକୁ ଆସିଗଲା। ମୁଁ ଭାବୁଛି ସେଥିରେ ତାଙ୍କର ଗୋଟେ ଭୂମିକା ଅଛି ବୋଲି ଆମେ ଭାବୁଛୁ। ନିଶ୍ଚିତ ଭାବରେ ରହିଥିବ, କିନ୍ତୁ ବର୍ତ୍ତମାନ ସେ ନ ପାଇବା ଫଳରେ ସେଇଟାର ମଧ୍ୟ ବି ଯେ ତାଙ୍କୁ କ'ଣ କହିଥିବେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ କଥାବାର୍ତ୍ତାରେ କହିଥିବେ କ'ଣ ଦେବେ, କ'ଣ ଦେଇପାରନ୍ତି, କିନ୍ତୁ ଅଦରୱାଇଜ ଯଦି ନ ହୁଏ ତାହେଲେ ତାଙ୍କ ରାଜନୀତିକ କ୍ୟାରିୟରରେ ଗୋଟେ ପ୍ରଶ୍ନବାଚୀ ଆସିଯିବ।
ପ୍ରକୃତରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ପାଇଲେ ଯଥେଷ୍ଟ ସମ୍ମାନ ରହିଲା ବୋଲି କୁହାଯିବ କି?
ରାଜନୀତିରେ ରହିପାରିବେ ନାହିଁ।
ଯଦିଓ ନାଲିବତୀ ଗାଡ଼ି ପାଇବେ, ଯଦିଓ ସରକାରୀ ସୁବିଧା ସୁଯୋଗ ପାଇବେ, ଏହା କ'ଣ ଯଥେଷ୍ଟ ସମ୍ମାନ ରହିଲା ବୋଲି କୁହାଯିବ କି? ଜଣେ ବିରୋଧୀ ଦଳ ନେତା ଯେତେବେଳେ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି, ଏହା ଯଥେଷ୍ଟ ସମ୍ମାନ ବୋଲି କୁହାଯିବ କି?
ନାଇଁ, ମୁଁ ଭାବୁନି ସମ୍ମାନ ରହିଲା କି କଥା ନୁହେଁ। କଥା ହେଉଛି ସିଏ ଯେଉଁ ରାଜନୈତିକ ସ୍ଥିତିକି ଆସିଯାଇଛନ୍ତି, ସେଠି ରାଜନୀତି ଶେଷ କରିବାକୁ ପଡ଼ିବ କିମ୍ବା ଏଥିରେ ଥଇଥାନ ହେବାକୁ ପଡ଼ିବ ବା ନିଜ ପିଲାମାନଙ୍କ କଥା ଦେଖିବାକୁ ପଡ଼ିବ। ଏ ସବୁ ଜିନିଷ ତାଙ୍କ ପାଇଁ ଅଛି ନା। ସେ ସବୁ ଜିନିଷକୁ ଦେଖିକି ଚିଫ୍ ମିନିଷ୍ଟର ତା ଭିତରେ କ'ଣ କଥାବାର୍ତ୍ତା ହେଇଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେ ଅନୁସାରେ ସେ କାର୍ଯ୍ୟ କରିବେ।
ସିଧା ଦିଲୀପ ଶତପଥୀ, ଇମ୍ପ୍ଲିକେସନ ଉପରକୁ ଯଦି ଆସିବା, ଦଳରେ ଅନ୍ୟ ଏମିତି ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଆଖେଇଥିଲେ ରାଜ୍ୟସଭାକୁ ଯିବା ପାଇଁ, ସେମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ? ଯଦିଓ କେହି ବି ସିଧାସଳଖ ମୁହଁ ଖୋଲି କହିବେ ନାହିଁ, କିନ୍ତୁ ଏମିତି ବି ହାରିଥିବା ନେତା ଅଛନ୍ତି ଯେଉଁମାନେ ରାଜ୍ୟସଭା ଟିକେଟକୁ ଆଶା କରୁଥିଲେ, ପାଇଲେ ନାହିଁ, ସେମାନଙ୍କ ଉପରେ ପ୍ରଭାବ ଆସିଯିବ କି?
ଦେଖନ୍ତୁ, ଯେଉଁ ବିଜେଡ଼ିରେ ଏମିତି ତାର ଷ୍ଟ୍ରକ୍ଚର ବର୍ତ୍ତମାନ ଯେ ଯଦି ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନିଅନ୍ତି, ତା ବିରୁଦ୍ଧରେ କୌଣସି ସେ ବରିଷ୍ଠ ହେଇଥାନ୍ତୁ, କନିଷ୍ଠ ହେଇଥାନ୍ତୁ, କେହି କିଛି ମୁହଁ ଖୋଲି କିଛି କହିବେନି। ହୁଏତ ଭିତରେ ଅସନ୍ତୁଷ୍ଟ, ହଁ, କିଛି ସ୍ୱାଗତ, ସେ ହୁଏତ କିଛି ଭିତରେ ଅସନ୍ତୁଷ୍ଟ ହେଇପାରନ୍ତି, କିନ୍ତୁ ସେମାନେ କିଛି ବିଦ୍ରୋହ କରିବେନି କି ଖୋଲାରେ କିଛି କହିବେନି। କିନ୍ତୁ ଯାହା ତାଙ୍କର ମନ ଦୁଃଖ ହେବ, ସେ ତାକୁ ଭିତରେ ରଖିବେ। କିନ୍ତୁ ଆଉ ଗୋଟେ ଫ୍ୟାକ୍ଟରକୁ ଆପଣମାନେ ଭୁଲି ଯାଉଛନ୍ତି। ଏଇ ଯୋଉ ତିନି ଜଣ ନେତାଙ୍କୁ ଆପଣଙ୍କର କରାଯାଇଛି, ଇଏ ଗୋଟେ ଆଗକୁ ଯୋଉ ରାଜନୀତିର ଯୋଉ ଚିତ୍ର ହେବାକୁ ଯାଉଛି, ତାକୁ ନେଇକରି ମଧ୍ୟ କରାଯାଇଛି। କାହିଁକି ନା ଯୋଉଭଳି ଭାବରେ ବିଜେପି ତାର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି, ଯୋଉ ନିକଟରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ସେଥିରେ ଯେମିତି ସେମାନେ ଯୋଉଠି ସେମାନେ ସ୍ଥିତି ନଥିଲା, ସେମାନେ ସେମିତି ବୃଦ୍ଧି କରିବାକୁ ଚେଷ୍ଟା କଲେ। ଓଡ଼ିଶା ମଧ୍ୟ ସେମାନେ ଆଗାମୀ ଦିନରେ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯୋଉ ତିନିଟି ନେତା ଯାଇଛନ୍ତି, ଦେଖନ୍ତୁ, କୋରାପୁଟରେ ବର୍ତ୍ତମାନ ଗିରିଧାରୀ ଗମାଙ୍ଗ ବିଜେପିରେ ଜଏନ୍ କରିଛନ୍ତି। ତେଣୁ ତାଙ୍କ ହଁ, ତେଣୁ ସେଠି ଗୋଟେ ତାକୁ ଚେକ୍ ଦେବା ପାଇଁ ଭାସ୍କର ରାଓଙ୍କୁ ସେଠି ଗୋଟେ ତାଙ୍କୁ ଗୋଟେ ପ୍ରତିଷ୍ଠା ଦିଆଗଲା, କାହିଁକି ନା ସିଏ ସେଠି ସଂଗଠନ ତାଙ୍କର ଭଲ ଦକ୍ଷତା ଅଛି, ସିଏ ସେଠି କାଉଣ୍ଟର କରିବେ ବିଜେପି କି।
ଉଲାକା family ମଧ୍ୟ ଆସିକି ମିଶି
ପଶ୍ଚିମ ଓଡ଼ିଶାରେ ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ସବୁଠୁ ବଡ଼ ନେତା ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଓଡ଼ିଶାର ବିଜେପି କୋଉଠି ଶକ୍ତି ଥାଏ, ତାହେଲେ ହେଉଛି ପଶ୍ଚିମ ଓଡ଼ିଶା। ତେଣୁ ସେଠି ସିଏ ତାଙ୍କର ମଧ୍ୟ ସଂଗଠନ ଭଲ ଅଛି, ତେଣୁ ତାକୁ ମଧ୍ୟ ଗୋଟେ ବିଜେପି ବିରୁଦ୍ଧରେ ବନ୍ଧ ବାନ୍ଧିବା ପାଇଁ ତାଙ୍କୁ କରାଯାଇଛି। ଜଗତସିଂହପୁରରେ ଦେଖନ୍ତୁ, ବର୍ତ୍ତମାନ ନିକଟରେ ନିମାପଡ଼ା ଏବଂ ଜଗତସିଂହପୁର ଏବଂ ବାଲିକୁଦାରେ କିଛି ବରିଷ୍ଠ ନେତା, ଯେଉଁମାନେ ସେକେଣ୍ଡ ରାଙ୍କିଂ ନେତା ଥିଲେ, ସେମାନଙ୍କୁ ମଧ୍ୟ ବିଜେପି ବର୍ତ୍ତମାନ ସାମିଲ କରିଛି। ଏବଂ ପାରାଦୀପରେ ଅଏଲ ରିଫାଇନାରୀ ହେଲା ପରେ ସେଠି ତାର ଶକ୍ତି ବୃଦ୍ଧି ପାଇଁ ମଧ୍ୟ ସେ ଚେଷ୍ଟା କରୁଛି ବିଜେପି। ତାଙ୍କର ଯୋଉ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଅଛନ୍ତି, ସେଇ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଯୋଉଠି ରିଫାଇନାରୀ ହେଇଛି ପାରାଦୀପରେ। ତେଣୁ ସେଇଟାକୁ ମଧ୍ୟ ତାକୁ ମଧ୍ୟ ରୋକ ଲଗେଇବା ପାଇଁ, ରୋକ ଲଗେଇବା ପାଇଁ ଏଇ ସବୁ ଜିନିଷକୁ ବର୍ତ୍ତମାନ ଦେଖିବେ, ସେଇଟାକୁ ମଧ୍ୟ ଚିନ୍ତା କରିକିରି ଆଗକୁ ମଧ୍ୟ ଏଇ ସେଇ
ରହିଛି ସେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପ୍ରକୃତିରେ କ'ଣ ରହୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ। ଡକ୍ଟର ପାତ୍ର, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଦିଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ତାର ପ୍ରଭାବ ପ୍ରକୃତିରେ କ'ଣ ଆସୁଛି, ତାକୁ ଆକଳନ କରାଯିବ, କିନ୍ତୁ ସମୟ ସରିଯାଇଛି। ବୁଲେଟିନ୍ ଏଇଠି ସାରିବା। ନମସ୍କାର।